ଯାତ୍ରାରେ ଅଶ୍ଳୀଳତା ପାଇଁ ପରିବାର ସହ ବସି ଦେଖିବା ଏକ ପ୍ରକାର ସମ୍ଭବ ହେଉନାହିଁ। ଏଭଳି ସଂସ୍କୃତି ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି ଏବଂ ଯାତ୍ରାରେ ଅଶ୍ଳୀଳତା ବନ୍ଦ କରିବାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯାତ୍ରାରେ ବାସ୍ତବରେ କିଭଳି ଅଶ୍ଳୀଳତା ନୃତ୍ୟ ପ୍ରଦର୍ଶନ କରାଯାଏ, ଦ୍ୱିଅର୍ଥକ ବୋଧକ ସଂଳାପ କୁହାଯାଏ ଏବଂ ଏଗୁଡ଼ିକ ବନ୍ଦ କଲେ ଯାତ୍ରା ଚାଲିବ ନା ନାହିଁ, ସେ ନେଇ ଆଲୋଚନା କରିବା। ଆମ ସହିତ ଓଲିଉଡ଼ର ଆର୍ଟିଷ୍ଟ ରାନୀ ପ୍ରିୟଦର୍ଶିନୀ ସାହୁ ଅଛନ୍ତି, ଯିଏ ଯାତ୍ରାରେ ଆଇଟମ୍ ଗାର୍ଲ ଭାବେ ପରିଚିତ। ପ୍ରଥମେ ଓଟିଭିକୁ ସ୍ୱାଗତ କରିବି। ରାନୀ, କ'ଣ କହିବେ ଯେ ଯାତ୍ରାରେ ସତରେ ଆପଣମାନେ ଅଶ୍ଳୀଳତା କରନ୍ତି? କାରଣ ଲୋକ ଆମେ ଦେଖିଛୁ ଯେ ମେଲୋଡ଼ି ପରେ ଉଠିକି ପଳେଇ ଆସନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଯାତ୍ରାରେ ଅଶ୍ଳୀଳତା, ଅଶ୍ଳୀଳ ଡ୍ୟାନ୍ସ କାହାକୁ କୁହାଯାଏ? ସର୍ବପ୍ରଥମେ ଅଶ୍ଳୀଳ ଡ୍ୟାନ୍ସ ଯେଉଁଟା ମାନେ ଡ୍ରେସ୍ କପଡ଼ା ଖୋଲି ମାନେ ଡ୍ୟାନ୍ସ କରାଯାଏ, ସେଟାକୁ ଅଶ୍ଳୀଳ ଡ୍ୟାନ୍ସ କୁହାଯାଏ। ଯାତ୍ରାରେ ଅଶ୍ଳୀଳ ଡ୍ୟାନ୍ସ କରାଯାଏ ନାହିଁ। କିଛିଟା ଅଛନ୍ତି ମାନେ ଯେଉଁ ରାତାରାତି ଭାଷା ମାସା କହିକି ଯେଉଁ ରାତାରାତି ମାନେ ଅଲଜ୍ଜା କମିଟି ତାଙ୍କୁ ଷ୍ଟେଜକୁ ଡାକି ଦେଉଛନ୍ତି, ପଇସା ଦେଉଛନ୍ତି, ସେଇମାନେ ଯାଇକି ଛୋଟ ଛୋଟ ଡ୍ରେସ୍ ପିନ୍ଧି କପଡ଼ା ଖୋଲି ଦେଇକି ଖୋପାଡ଼ି ଦେଇକି ଡ୍ୟାନ୍ସ ମାନେ କରୁଛନ୍ତି, ଅଶ୍ଳୀଳ ଡ୍ୟାନ୍ସ କରୁଛନ୍ତି, ଯାହାକୁ ଯାତ୍ରା ନା ଯାତ୍ରା ପ୍ୟାଣ୍ଡେଲକୁ ସେ ଚଢ଼ିଲେ ପୁରା ଯାତ୍ରା ବଦନାମ କରିଦେଉଛନ୍ତି।
ମୁଁ ମୋ କହିବା କଥା, ରାନୀ ପ୍ରିୟଦର୍ଶିନୀ ଅଶ୍ଳୀଳତା ନୃତ୍ୟ କରୁନାହାନ୍ତି?
ମୁଁ କେଉଁଠି ନୃତ୍ୟ କରୁଥିଲି? ମୋର ତ ସବୁ ୟୁଟ୍ୟୁବରେ ଆପଣ ପକେଇଛନ୍ତି, ଆପଣ ତ ସବୁ ପଢ଼ିଛି, ଆପଣ ଦେଖିପାରିବେ। ମୁଁ ତ ଦେଖିପାରିବି। ମୁଁ ତ ଲୁଚେଇ କେଉଁଠି ଡ୍ୟାନ୍ସ କରୁନି ନା କି ମୁଁ ରାତାରାତି କେଉଁଠି ଭାଷା କହି ମାନେ ମୁଁ ହାଇଲାଇଟ୍ ହେଇଛି କି ଆପଣମାନେ ଦେଖିଥିବେ? କୌଣସି ଭାଷା ମୁଁ ୟୁଜ୍ କରିଛି କେବେ?
ଗୋଟିଏ କଥା ରାନୀ, ଗୋଟିଏ କଥା ଯେ ରାନୀଙ୍କ ମତରେ ଅଶ୍ଳୀଳତା କ'ଣ? ଆମେ ବଲିଉଡ଼ ଫିଲ୍ମରେ ବୋଲ୍ଡ ସିନ୍ ଦେଖୁଛେ, ବୋଲ୍ଡ ଆଇଟମ୍ ଦେଖୁଛେ, ଓଲିଉଡ଼ରେ ମଧ୍ୟ ବୋଲ୍ଡ ଆଇଟମ୍ ଦେଖୁଛେ, ଯାତ୍ରାରେ ଦେଖୁଛେ। ଅଶ୍ଳୀଳତାଟା ସମାନ ଅଛି? ମାନେ ଅଶ୍ଳୀଳତା ଯଦି ଆମେ ବୋଲ୍ଡ କଥା କହିବା, ବୋଲ୍ଡଟା ସମାନତା ଅଛି ନା ଯାତ୍ରା ଟିକେ ଅଧିକା ହେଇଯାଉଛି?
ମୁଁ ବା କହିଲି, ଯାତ୍ରାରେ ଯେତିକି ଲିମିଟ୍ ଭିତରେ। ଏଇଟା ହେଉଛି ଓଡ଼ିଶା, ଓଡ଼ିଶା ମାନେ ବଲିଉଡ଼ ନୁହେଁ ଯେ ହଲିଉଡ଼ ନୁହେଁ ଯେ ଏଠି ଚାଲିଯିବ। ଆମର ଅଶ୍ଳୀଳ ଡ୍ୟାନ୍ସ କଲେ, ଅଶ୍ଳୀଳ ଏକ୍ସପ୍ରେସ୍ କଲେ ଚାଲିଯିବ। ସେଇଥିପାଇଁ ତ ଆପଣମାନେ ଆଜିକାଲି ରୋକ ଲଗା ହେଉଛି। କ'ଣ ପାଇଁ, କାହିଁକି ରୋକ ଲଗା ହେଉଛି? କେଉଁଠି କାଁ ବା ଯଦି ଅଲଗା ମାନେ ମୁଁ କହୁଛି ରାତାରାତି ଯେଉଁ ଆସିକି ହାଇଲାଇଟ୍ କରି ଯେଉଁ ମାନେ ଅଲଜ୍ଜା କମିଟି ମାନେ ଡାକି ଦେଉଛନ୍ତି, ସେ ଅଶ୍ଳୀଳ ଡ୍ୟାନ୍ସ କରୁଛନ୍ତି, ସବୁ ପୁରା ସମାଜକୁ ବଦନାମ କରିଦେଉଛନ୍ତି, ସେ ସମାଜ ପୁରା ଓଡ଼ିଶାକୁ ବଦନାମ କରିଦେଉଛନ୍ତି, ଯାତ୍ରାକୁ ପୁରା ବଦନାମ କରିଦେଉଛନ୍ତି। ସେମାନଙ୍କୁ ରୋକ ଲଗାଇବା ଦରକାର ଆଉ ସେମାନଙ୍କୁ ବନ୍ଦ କରିବା ଦରକାର, ବ୍ୟାନ୍ କରିବା ଦରକାର। ଆଉ ଅଶ୍ଳୀଳ ଡ୍ୟାନ୍ସ ଯେଉଁଠି ବି ହେଉଛି ତାକୁ ବନ୍ଦ କରିବା ଦରକାର। ଆପଣ କହିଲେ, ଗୋଟେ ମୁଁ ଏକ୍ଜାମ୍ପଲ୍ ଦେବି। ଆପଣ କହିଲେ ଖଣ୍ଡଗିରିରେ ଅଶ୍ଳୀଳ ଡ୍ୟାନ୍ସ ମନା, କିନ୍ତୁ ଆପଣମାନେ ଯେଉଁଥିପାଇଁ ଏତେ ନାଟ ମାନେ ଏତେ ମହାଭାରତ ରାମାୟଣ ହେଲା, ସିଏ ପୁଣି ସେଇ ପୁଣି ଯାଇକି ମାନେ ଆଇଟମ୍ ଡ୍ୟାନ୍ସ ଅଶ୍ଳୀଳ ପ୍ରକାର କଲା। ଯେଉଁ ଅଶ୍ଳୀଳ ଡ୍ୟାନ୍ସଟା ଡ୍ୟାନ୍ସ, ଅଶ୍ଳୀଳ ଭାଷାଟା କ'ଣ ଭାଷା ନୁହେଁ? ଗୋଟେ ମିନିଟ୍, ଗୋଟେ ମିନିଟ୍। ଅଶ୍ଳୀଳ ଭାଷାଟା କ'ଣ ଭାଷା ନୁହେଁ? ସେଇ ରୋକ ଲଗେଇଲା, ଅଶ୍ଳୀଳ ଡ୍ୟାନ୍ସ କରିପାରିବନି ପ୍ରଶାସନ, ଅଶ୍ଳୀଳ ଭାଷା ୟୁଜ୍ କରିପାରିବନି, କିନ୍ତୁ ଫାଷ୍ଟରୁ ଲାଷ୍ଟ ଦେଖିବେ ଗୋଟିଏ ମଞ୍ଚରେ ମାନେ ଅଶ୍ଳୀଳ ଭାଷା ହିଁ ଭାଷା, ମାନେ ଅଶ୍ଳୀଳ ଭାଷା ତାର ଗୋଟେ ଭଦ୍ର ଭାଷା ନାହିଁ। ମାନେ ଆପଣମାନେ ଦେଖିଥିବେ, ଆପଣମାନେ ମିଡ଼ିଆ କଭର କରୁଥିଲେ, ବହୁତ ଲୋକ ଉଠିକି ପଳେଇ ଆଇଲେ, ଦେଖିଲେନି। କାହିଁକି ଦେଖିଲେନି? ଅଶ୍ଳୀଳ ଭାଷା ୟୁଜ୍ କରାଯାଉଛି, ଦେଖିବେ? ନାଟକ ଦେଖିବାକୁ ଆସିଛନ୍ତି। ନାଟକର କେତେ ତାର ଷ୍ଟ୍ରଙ୍ଗନେସ୍ ଅଛି, ନାଟକ କେତେ ଷ୍ଟୋରିଟା ଷ୍ଟ୍ରଙ୍ଗ ଅଛି, କେତେ ନାଟକର ଷ୍ଟୋରିର କଥାଟା ଷ୍ଟ୍ରଙ୍ଗ ଅଛି। ଆରେ ଲୋକମାନେ ଶିଖିବାକୁ କ'ଣ ପାଉଛନ୍ତି?
ମୋ କହିବା କଥା, ବର୍ତ୍ତମାନ ଚର୍ଚ୍ଚିତ ରାନୀ ନାଁଟି ଭାରି ଚର୍ଚ୍ଚିତ ଯାତ୍ରାରେ, ଇଏ ଚର୍ଚ୍ଚିତ ବିବାଦୀୟ। ତେଣୁ ଇଏ ରାନୀ ପ୍ରିୟଦର୍ଶିନୀ ନା ଏଇ ରାନୀ ନାଁଟି ଚର୍ଚ୍ଚିତ ବିବାଦୀୟ ଅଲଗା କିଛି?
ମୁଁ ମୋ ନାଁ ପାଇଁ ଚର୍ଚ୍ଚିତ ନା, ମୁଁ ରାନୀ ପ୍ରିୟଦର୍ଶିନୀ।
Bold item.
ନା, ବୋଲ୍ଡ ଆଇଟମ୍ କାହିଁକି ଆମେ କରିବାକୁ ଯିବୁ? କ'ଣ ପାଇଁ କରିବାକୁ ଯିବୁ? ଆପଣ ଆଇଟମ୍ ଯେତିକି ଦରକାର ଆମେ ସେତିକି ପର୍ଯ୍ୟନ୍ତ କରିବା। ମୁଁ ତ ଆଜି କରୁନି ନା, 5 ଇୟର୍ସ ହେଲାଣି କରି ଆସୁଛି। 5 ଇୟର୍ସ ଲୋକମାନେ ସେଇ ଦେଖୁଛନ୍ତି, ମୁଁ ସେଇ ଟାଇପ୍ର କରି ଆସୁଛି। ମୁଁ ଅଧିକ କରିବାକୁ ପସନ୍ଦ। ମୁଁ ମୋ ନିଜ ଦାନା ପାଣି ମାରିବି କି? ମାରିବିନି। ମୁଁ ଜାଣିଛି ଓଡ଼ିଶା ସଂସ୍କୃତି ପରମ୍ପରା, ଆମର ଓଡ଼ିଶାର ମୁଁ ଗୋଟେ ଆର୍ଟିଷ୍ଟ, ଓଡ଼ିଶାର ଯେତିକି ଦରକାର ସେତିକି ମୁଁ କରିବି। ମୋର ଯଦି ଟ୍ୟାଲେଣ୍ଟ ଅଛି, ମୁଁ ଡ୍ୟାନ୍ସ କରିକି ଲୋକମାନଙ୍କ ଡ୍ୟାନ୍ସରେ ଆକ୍ଟିଂରେ ମାନେ ଯାହା ବି ହଉ, ମୁଁ ଯାହା ବି କରୁଛି, ମୋର ଆକ୍ଟିଂରେ ଲୋକମାନଙ୍କୁ ମାନେ ବାନ୍ଧିକି ରଖିପାରିବି। ମୁଁ କାହିଁ ଅଶ୍ଳୀଳ ଡ୍ୟାନ୍ସ କରିବାକୁ ଯିବି? ଯେଉଁମାନଙ୍କର କ୍ୱାଲିଟି ନାହିଁ, ଜିରୋ ଲେବୁଲରୁ ଆସିଛନ୍ତି, ସେମାନେ ଆକ୍ଟିଂର ଏ ଅକ୍ଷର ଜାଣିନାହାନ୍ତି, ଡ୍ୟାନ୍ସର ଏ ଅକ୍ଷର ଜାଣିନାହାନ୍ତି, ସେ ଖାଲି କପଡ଼ା ଖୋଲିବା ଜାଣିଛନ୍ତି, କପଡ଼ା ଖୋଲିବା ଜାଣିଛନ୍ତି, ଅଶ୍ଳୀଳ ଭାଷା କହିବା ଜାଣିଛନ୍ତି। ଅଶ୍ଳୀଳ ଭାଷା କହି କେମିତି ଗୋଟେ ଆମେ ହାଇଲାଇଟ୍ ହେଇଯିବୁ କି?
ଖୋଲିକି ବାନ୍ଧିକି ରଖୁଛନ୍ତି ଦର୍ଶକଙ୍କୁ।
ହଁ, ୟେସ୍, ଏଇଟା 100%। କିଛିଟା ଅଛନ୍ତି କପଡ଼ା ଖୋଲିକି ଅଶ୍ଳୀଳ ଡ୍ୟାନ୍ସ କରିକି, ଡ୍ୟାନ୍ସର ଗୋଟେ ବି ପରସେଣ୍ଟ ନାହିଁ ତାଙ୍କର, ବା ଜିରୋ ଗ୍ରାଉଣ୍ଡରୁ ଆସି, ଆମେ ଜିରୋ ଗ୍ରାଉଣ୍ଡରୁ, ଆମେ ପୁରା ଏକଦମ ଜିରୋରୁ ଆସି ଏ ଜାଗାରେ ଆସି ପହଞ୍ଚୁ। ମାନେ ମୁଁ 16 ବର୍ଷ ହେଲାଣି ମୁଁ ଆକ୍ଟିଂ କରୁଛି, 16 ବର୍ଷ 17 ବର୍ଷ ହେଲାଣି ଏ ଜାଗାରେ। ମୁଁ ଛୋଟବେଳୁ ମୁଁ ଆପଣମାନେ ଦେଖିଥିବେ, ମୁଁ ଧାରାବାହିକରେ ବି କରିଛି, ମୁଁ ମଡ଼େଲିଂ ବି କରିଛି, ମୁଁ ଫିଲ୍ମ ବି କରିଛି, ମୁଁ ସୋସିଆଲ ୱାର୍କ କାମ କହିଲେ ମୁଁ ଗୋଟେ ସର୍ବପ୍ରଥମେ ଆଉ ଗୋଟେ ସମାଜସେବୀ, ଲୋକମାନଙ୍କ ଦୁଃଖ ସୁଖରେ ସାଥୀ ହେଉଛି। ଯାହା ବି ପଇସା ଇନକମ୍ କରୁଛି ମୋ ଆଇଟମ୍ରେ, ମୁଁ ନିଜେ ଖାଇ ଦେଉନି, ମୁଁ କିଛି ସେଭିଂ ରଖୁଛି, କିଛି ଲୋକମାନଙ୍କ ମାନେ ଲଗେଇ ଦେଉଛି, ଆପଣମାନେ ଦେଖିଥିବେ, ଆଉ କିଛି ମୁଁ ବଞ୍ଚୁଛି। କିନ୍ତୁ ମୁଁ ଜାଣିଛି ମୁଁ କେତିକି କଲେ ଆମ ଓଡ଼ିଶାର ଲୋକମାନେ ମୋତେ ଗ୍ରହଣ କରିବେ। ମୁଁ କାମରେ କରିକି ଦେଖେଇବି, ମୁଁ ଅଶ୍ଳୀଳ ଡ୍ୟାନ୍ସ କରିକି କପଡ଼ା ଖୋଲିକି ଆଜ୍ଞା ଦେଖେଇବିନି।
ମୁଁ ଗୋଟିଏ କଥା ଏଇଠି ପଚାରିବି ଯେ ରାନୀ ପ୍ରିୟଦର୍ଶିନୀ କିଛି ଡ୍ୟାନ୍ସ ତାଲିମ ନେଇଛନ୍ତି? ଆଉ ଯାତ୍ରାର ଯେଉଁମାନେ ବିଶେଷ କରି ଆଇଟମ୍ ଡ୍ୟାନ୍ସ କରୁଛନ୍ତି, ରେକର୍ଡ଼ ଡ୍ୟାନ୍ସ କରୁଛନ୍ତି, ସେମାନେ ତାଲିମ ନିଅନ୍ତି ନା ଖାଲି ଏମିତି ଅଣ୍ଟା ହଲେଇ ଦେଲେ, ଠୁମକା ହଲେଇ ଦେଲେ ଚାଲେ?
ତାଲିମ ନିଅନ୍ତି। ସେଟା ରିହର୍ସାଲ୍ ହୁଏ। ଯେଉଁଟାରେ ଆଇଟମ୍ ଡ୍ୟାନ୍ସ ଆପଣମାନେ ଦେଖୁଥିବେ, ରକେଟ୍ ଡ୍ୟାନ୍ସ ମେଲୋଡ଼ି ହେଉଛି, ସବୁ ଗୀତ, କମେଡ଼ି, ସାଇରି, ମାନେ ଡ୍ୟାନ୍ସ ସବୁ କିଛି ତାଙ୍କ ରିହର୍ସାଲ୍ ହୁଏ, ସବୁ କିଛି ରିହର୍ସାଲ୍ ହୁଏ। ମୁଁ ବି ସେଇଟା ମୋର ବି ଡ୍ୟାନ୍ସ ସ୍କୁଲ ଅଛି, ମୁଁ ବି ଡ୍ୟାନ୍ସକୁ ସ୍କୁଲ ଯାଏ, ମୁଁ ବି ଡ୍ୟାନ୍ସ ଶିଖେ। ତାପରେ ମୁଁ ଥିଏଟରରେ, ମୁଁ ଶତାବ୍ଦୀ କଳାକାରର ମୋର ଆର୍ଟିଷ୍ଟ ଗୋଟେ, ମୁଁ ସେଠି ବି ଆକ୍ଟିଂ ଶିଖେ। ତାପରେ ମୁଁ ସବୁ ମଡ଼େଲିଂ, ମୋର ବି ରାଜଭାଇ ଅଛନ୍ତି, ମଡ଼େଲିଂ ମୋତେ ଶିଖାନ୍ତି, ମୋର ସବୁ ଅଛନ୍ତି। ପୁରା ଭେରି ପ୍ରଫେସନାଲି ମୁଁ କାମ କରେ। ସବୁଠି ମୁଁ ତାଲିମ ନିଏ, ଆଉ ସବୁଠି ମୁଁ ଇଏ କରିକି ଏଇ ଜାଗାକୁ ଆସି ପହଞ୍ଚିଛି।
ଏଇଠି ଗୋଟେ କଥା ଆସିବା ଯେ ଗୋଟିଏ ଫେମସ୍ ଗୀତ ସଦାବେଳେ ଆମେ ଯାତ୍ରାକୁ ଯେତେବେଳେ ଯାଉ, ଟିପ୍ ଟିପି ବର୍ଷା ପାନି, ସତରେ ସେଥିରେ ପାଣି ପକେଇକି ସେଥିରେ ନଗ୍ନତା ଦେଖିବା କ'ଣ ଆବଶ୍ୟକତା ଅଛି, ନା ଖାଲି ସେଥିରେ କିଛି ଡ୍ୟାନ୍ସ ଅଛି, ନା ଖାଲି ନଗ୍ନତା ଦେଖିବାର ସେ ଗୀତଟିଏ?
ନାଇଁ, ଡ୍ୟାନ୍ସ ଅଛି, ସେ ଗୀତରେ ଭରପୁର ଡ୍ୟାନ୍ସ ଅଛି। ଶୁଣନ୍ତୁ, ଆମେ କହୁଛନ୍ତି ସେଇ ବର୍ଷା ପାଣିକି ନେଇକି ଡ୍ୟାନ୍ସ କଲେ ଲୋକମାନେ ଭଲ ପାଇବେ, କିନ୍ତୁ କିଛିଟା ଅଛନ୍ତି ଅଶ୍ଳୀଳ ଡ୍ୟାନ୍ସ କରୁଛନ୍ତି, ସେମାନଙ୍କୁ ରୋକ ଲଗାଯାଉ, ବ୍ୟାନ୍ କରାଯାଉ। ଆଉ ଆମ ସମାଜରେ ଯେଉଁ କୁପ୍ରଭାବ ପକାଉଛନ୍ତି, ଖରାପ ମେସେଜ ଦେଉଛନ୍ତି, ସେଇ ମେସେଜକୁ ବନ୍ଦ କରାଯାଉ। ପୁରା ମୂଳୁ ମାଇଲେ ପୁରା ସରିଯିବ, ପୁରା ଯିବ ସରି, ମୂଳୁ ମାରିଦେଲେ ବା ସରିଗଲା।
ଆଚ୍ଛା ରାନୀ, ଗୋଟିଏ କଥା ଯଦି ଆମେ
ଭଲ ଆକାରରେ ନେଉନାହାନ୍ତି। ଶୁଣ, ସେଇ ଟିପ୍ ଟିପ୍ ବର୍ଷା ପାଣିଟାକୁ କେତେ ସୁନ୍ଦର ଗୀତ, ଶାହରୁଖ ଖାନ ପୁରା ପୁରୁଣା ଥିଲା ସେ, ଆପଣ ଦେଖିଥିବେ ରବିନା ଟଣ୍ଡନ କରିଥିଲା, ପୁଣି ଏବେ ଆସିଛନ୍ତି ଆପଣ କାଟ୍ରିନା କୈଫ କରିଛନ୍ତି, ସେଇ ଶାହରୁଖ ଖାନ ସହିତ କରିଛନ୍ତି, କିନ୍ତୁ ନା ଅକ୍ଷୟ କୁମାର ସହିତ ଏବେ କରିଛନ୍ତି। ଅକ୍ଷୟ କୁମାର ପୂର୍ବରୁ ଥିଲା, ପୁଣି ଏବେ ବି ଅକ୍ଷୟ କୁମାର। ଦେଖିଥିବେ କେତେ ପୁରୁଣା ଗୀତ, ସେ ଗୀତରେ କେତେ ମର୍ଯ୍ୟାଦା ଅଛି, କେତେ ସୁନ୍ଦର ଗୀତ, ମାନେ ମନକୁ ଛୁଇଁବ।
କିନ୍ତୁ ଆପଣ ଟିପ୍ ଟିପ୍ ବର୍ଷା ପାଣିରେ ପୁରା ହଟ୍ କରିଦେଇକି ସମସ୍ତଙ୍କ ଛାତି ଗରମ କରିଦେଉଛନ୍ତି।
ନାଇଁ ନାଇଁ ନାଇଁ, ମୁଁ ଯଦି ମାନେ ଶୁଣନ୍ତୁ, ମୁଁ ମୋ ଲିମିଟ୍, ମୁଁ କିନ୍ତୁ ହଟ୍ କରୁନି, କିନ୍ତୁ ମୁଁ ଡ୍ୟାନ୍ସ କରୁଛି। ଯେଉଁ ଟାଇପ୍ର ଡ୍ୟାନ୍ସ ଦରକାର ମୁଁ ସେଇ ଟାଇପ୍ର ଡ୍ୟାନ୍ସ କରୁଛି, ସେଇ ଗୀତକୁ ନେଇକି ଡ୍ୟାନ୍ସ। କିନ୍ତୁ ଆପଣମାନେ ଦେଖିଥିବେ କେଉଁ ଜାଗାରେ ମୁଁ ଅଶ୍ଳୀଳ ନା ଲାଙ୍ଗୁଏଜ୍ ୟୁଜ୍ କରିଛି, ନା ଅଶ୍ଳୀଳ ଭାଷା, ନା ଅଶ୍ଳୀଳ ଡ୍ୟାନ୍ସ କରିଛି, ନା କପଡ଼ା ଖୋଲିଛି। ଆପଣ ସବୁ ଜାଗାରେ ମୋର ଭିଡ଼ିଓ ପଡ଼ୁଛି, ଆପଣ ଦେଖିଦେବେ।
ରାନୀ, ମୋର ଗୋଟେ ପ୍ରଶ୍ନ ରହିବ, ସବୁଠୁ ବଡ଼ କଥା ଯେ ଆମେ ଯାତ୍ରାରେ ଏମିତି ଦେଖୁଛେ ଯେ ସରିଗଲା, ବର୍ତ୍ତମାନ ମେଲୋଡ଼ି ସରିଗଲା, ଏବେ ଅଧା ସିଟ୍ ଖାଲି, ଲୋକ ଦେଖିବାକୁ ଯାଉଛନ୍ତି ବୋଲି ଆପଣମାନେ ସେଇ ଅଶ୍ଳୀଳତା ଯାହାକୁ କୁହାଯାଉଛି କିମ୍ବା ବୋଲ୍ଡ ଯାହାକୁ କୁହାଯାଉଛି କରୁଛନ୍ତି, ନା ଆପଣ କରୁଛନ୍ତି ବୋଲି ଲୋକ ଦେଖିବାକୁ ଯାଉଛନ୍ତି?
ଲୋକମାନଙ୍କର, କିଛିଟା ଲୋକମାନଙ୍କର ମାନସିକତା ପୁରା ମାନେ ପୁରା ଖରାପ ହେଇଗଲାଣି। ଲୋକମାନେ ଦେଖୁଛନ୍ତି, ଲୋକମାନେ ଦେଖିବେନି କାହିଁକି ଦେଖାଯିବ? ଯଦି ଆମର ଏଇ ଷ୍ଟେଜରେ ଆମର ମାନେ ଆଇଟମ୍ ଡ୍ୟାନ୍ସ ହେବ, ଅଶ୍ଳୀଳ ଡ୍ୟାନ୍ସ ହେବନି। ସେଇଠି ବା ଦର୍ଶକ ଦେଖୁଥିବି, ଟିକେ ଯଦି ଡ୍ୟାନ୍ସ ଟିକେ ମାନେ କପଡ଼ା ଯଦି ଟିକେ ନର୍ମାଲ ପିନ୍ଧିଥିବ, ହେ ଭଲ ହେଉନି, ଭଲ ହେଉନି, ଭଲ ହେଉନି, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ। କାହିଁକି, କ'ଣ ପାଇଁ? ହଁ, କାହିଁକି, କ'ଣ ପାଇଁ? ଲୋକମାନଙ୍କ ମାନସିକତା ଧୀରେ ଧୀରେ ଏଇ ଯେଉଁ ମାନେ ୟୁଟ୍ୟୁବ୍ ମାନେ ଆସିଗଲା, ଯେଉଁ ଅନଲାଇନ୍ ଯୁଗ ହେଇଗଲା, ସେମାନେ ସବୁ ଦେଖିକି ଧୀରେ ଧୀରେ
ସୋସିଆଲ ମିଡ଼ିଆର ପ୍ରଭାବ।
ପ୍ରଭାବ, ସବୁ ସୋସିଆଲ ମିଡ଼ିଆର ପ୍ରଭାବ ପଡ଼ିକି ଲୋକମାନଙ୍କ ମାନସିକତା ଧୀରେ ଧୀରେ ତଳକୁ ପଳେଇ ଯାଉଛି।
ଆଚ୍ଛା, ସିଏ ମାନେ ସୋସିଆଲ ମିଡ଼ିଆରେ ଯାହା ଦେଖୁଛନ୍ତି ତାକୁ ରିଅଲ ଦେଖିବାକୁ ଚାହୁଁଛନ୍ତି।
ରିଏଲ୍ ଦେଖିବାକୁ ଚାହୁଁଛନ୍ତି, ଏକ୍ଜାକ୍ଟଲି। ଯେଉଁମାନେ ସୋସିଆଲ ମିଡ଼ିଆରେ ଏସବୁ ଜିନିଷ ଲିପ୍ତ ଅଛନ୍ତି, ଦେଖୁଛନ୍ତି, ସେମାନେ ରିଏଲ୍ ଦେଖିବାକୁ ଚାହୁଁଛନ୍ତି। ସେଇମାନଙ୍କୁ ସେଇ ଲୋକମାନେ ଷ୍ଟେଜରେ ପଇସା ଦେଇକି ଡାକୁଛନ୍ତି। ମାନେ ଯେଉଁଟାରେ ମାନେ ଆକ୍ଟିଂର ଏକର ଜାଣି ନାହିଁ, ତାଙ୍କ ଓକାତ ନାହିଁ ଟଙ୍କାଟେ ପଇସାରେ, ସେମାନଙ୍କୁ ପଇସା ଦେଇକି ଡାକୁଛନ୍ତି, ଜାଣିଲେ?
ସେଥିପାଇଁ ଆପଣମାନଙ୍କୁ ଯାତ୍ରା ମାଲିକ ହୁଅନ୍ତୁ, ଯାତ୍ରା ମ୍ୟାନେଜର ହୁଅନ୍ତୁ କିମ୍ବା ରେକର୍ଡ଼ ଡ୍ୟାନ୍ସର ଯିଏ ଡାଇରେକ୍ଟର ହୁଅନ୍ତୁ, ଆପଣଙ୍କୁ ବାଧ୍ୟ କରୁଛନ୍ତି କି ଯେ ଯେହେତୁ ଯାତ୍ରା ଦର୍ଶକମାନଙ୍କର ପସନ୍ଦ ଅଛି ଟିକେ?
ନାଇଁ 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 ନାଇଁ, ମୁଁ ତ ସେମିତି କେବେ କରିନାହିଁ।
ପାଣିର କଥା ନା।
ନାଇଁ ନାଇଁ, ଦାନା ପାଣି ହେଲେ କ'ଣ ହେଇଗଲା ସେଇଠୁ? ଭିକ ମାଗି ଖାଇଦେବୁ, କ'ଣ ହେଉଛି? ନାଇଁ ନାଇଁ ନାଇଁ।
ସମସ୍ତଙ୍କ କଥା କହୁଛି, ଓଭରାଲି, କେବଳ ରାନୀଙ୍କ କଥା।
ନାଇଁ, ରାନୀ କଥା ନାହିଁ, କିନ୍ତୁ ନାଇଁ ନାଇଁ ନାଇଁ, କେବେ ବି ସେ ଭୁଲ ଦେବେନି କି ଯାତ୍ରା ମାଲିକ, ଯାତ୍ରା ମ୍ୟାନେଜର, ମାନେ ଯାତ୍ରା ଯେତିକି ମାନେ ଇଏ ମାନେ କରନ୍ତି, ମ୍ୟାନେଜମେଣ୍ଟ କରନ୍ତି, ନାଇଁ, ସେମାନଙ୍କର ନଥାଏ ଡିମାଣ୍ଡ। କିଛିଟା କମିଟିଙ୍କର ଡିମାଣ୍ଡ ଥାଏ। କିଛିଟା କମିଟି ଯେଉଁମାନେ ଭାଷା କହିକି ଅଭଦ୍ର ଭାଷା, ମାନେ ଅଶ୍ଳୀଳ ଡ୍ୟାନ୍ସ କରିବେ, ସେମାନଙ୍କୁ ଡାକନ୍ତି। କିଛିଟା କମିଟି ଅଛନ୍ତି ଅଭଦ୍ର ଭଳିଆ ମାନେ କରନ୍ତି, କିନ୍ତୁ ସେଇଟାକୁ ପ୍ରଶ୍ରୟ ବି ଦିଅନ୍ତିନି। ବହୁତ ଷ୍ଟେଜରେ ଅଛନ୍ତି, ମୋତେ ସବୁ ଷ୍ଟେଜରେ ଉଠାନ୍ତି, କାରଣ ମୋ କାମରେ ମୁଁ ଲିପ୍ତ, ମୋ କାମ କରିବି, ଲୋକମାନଙ୍କ ମନ ଜିଣିବି, ବୁଝିପାରିଲେ? କିନ୍ତୁ କିଛିଟା ବହୁତ ବଡ଼ ବଡ଼ ସବୁ ଆମର ପାର୍ଟି ଅଛି, ସେମାନେ ଏମିତିଆ ଡ୍ୟାନ୍ସର, ଏମିତି ଆଇଟମ୍ ଡ୍ୟାନ୍ସରକୁ ଉଠେଇ ଦେବେନି ଷ୍ଟେଜକୁ, ଉଠେଇ ଦେବେନି। ଯେଉଁମାନେ ଅଶ୍ଳୀଳ ଡ୍ୟାନ୍ସ କରୁଛନ୍ତି, ବଡ଼ ବଡ଼ ଷ୍ଟେଜ୍ ମାଲିକମାନେ ଅଛନ୍ତି, ମାନେ ବହୁତ ବଡ଼ ବଡ଼ ପାର୍ଟି ସବୁ ଅଛନ୍ତି।
କିନ୍ତୁ ଆମେ ଅନେକ ଯାତ୍ରାରେ ଦେଖୁଛୁ ଯେ ଏଇ ଆଇଟମ୍ ଡ୍ୟାନ୍ସ ପାଇଁ ଚାଲିଛି।
ନାଇଁ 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 ନାଇଁ, ମାନେ କହିଲି ସେଇଟା କିଛିଟା ମାନେ କମିଟି ପାଇଁ, କିଛିଟା କମିଟି ପାଇଁ ଏମିତି ଆର୍ଟିଷ୍ଟ, ଏମିତି ଆଇଟମ୍ ମାନେ ଡ୍ୟାନ୍ସରକୁ ଡାକୁଛନ୍ତି, ସେ ଏମିତିଆ ଡ୍ୟାନ୍ସ କରାଉଛନ୍ତି। କିନ୍ତୁ ସବୁ କମିଟି ବହୁତ ଭଲ ଅଛନ୍ତି ପ୍ରାୟ, ମାନେ କିଛିଟା କମିଟି ଅଛନ୍ତି ଖରାପ ଯାହାଦ୍ୱାରା।
ଆଚ୍ଛା ରାନୀ, ଥରେ ମୁଁ ଦେଖିଲି ଭଦ୍ରକରେ ଆପଣଙ୍କୁ ଚପଲ କିଏ ଫିଙ୍ଗିଦେଲେ, ଆପଣଙ୍କୁ ଜଣେ ମହିଳା ବିରୋଧ କଲେ। ତା ପରଠାରୁ ରାନୀ ସୁଧୁରି ଯାଇଛନ୍ତି ନା ରାନୀ ତାଙ୍କର ସେଇ କଳା ପ୍ରଦର୍ଶନ ଚଲେଇଛନ୍ତି?
ମୁଁ କ'ଣ ସୁଧୁରିବି? ମୁଁ କ'ଣ କେଉଁ ଅବାଟରେ ଥିଲି କି ମୁଁ ସୁଧୁରି ଯିବି? ମୁଁ ତ ବାଟରେ ହିଁ ଥିଲି। ଆପଣମାନେ ଦେଖିପାରୁଥିବେ, ଆଇଟମ୍ ଡ୍ୟାନ୍ସ, ଆଇଟମ୍ ଡ୍ୟାନ୍ସ କରୁଥିଲି ଏମିତି। ମୁଁ ଆପଣ ହାତୀ ଯିବ।
ସେଟା ମନ ଟିକେ ଖରାପ ହେଲା ବି।
ଶୁଣ, ଖରାପ ତ ବହୁତ ହେଇଛି, କାହିଁକିନା ମୁଁ ରାଇଟ୍ର ଥାଇକି ଯେହେତୁ ମୋ ସହିତ ଏମିତି ଗୋଟେ ଘଟିଲା, ଗୋଟେ ଅପ୍ରିୟ ପ୍ରୀତି ସୃଷ୍ଟି ହେଲା, ମୋତେ ଘଟିଲା, ଏମିତି ଅଭଦ୍ରାମି କଲେ। ଏଇଟା ପ୍ରି ପ୍ଲାନିଂର କରାଯାଇଛି। ସେ ମହିଳା ଜଣକ ହାଇଲାଇଟ୍ ହେବା ପାଇଁ ଏସବୁ ଜିନିଷ କରିଛନ୍ତି, ବୁଝିଲେ? କିନ୍ତୁ ଆପଣମାନେ ଦେଖନ୍ତୁ, ଯେଉଁ ପ୍ରକାର ମୁଁ ଡ୍ୟାନ୍ସ କରୁଥିଲି, ମୋର ତ କିଛି ଏମିତି ତ ଡ୍ୟାନ୍ସ କରୁଥିଲି, ମୁଁ ତ ଫୁଲ୍ ତ ପିନ୍ଧିଥିଲି, ଗୋଟେ ହଟ୍ ପ୍ୟାଣ୍ଟ ପିନ୍ଧିଥିଲି, ମୋର ଫୁଲ୍ ପିନ୍ଧିଥିଲି, ଡ୍ରେସ୍ ତଳେ ପିନ୍ଧିଥିଲି, କିନ୍ତୁ ସେମିତି କିଛି ମୋ ଡ୍ୟାନ୍ସରେ ବି ଅଶ୍ଳୀଳତା ନଥିଲା। ନା କପଡ଼ା ଖୋଲି ଦେଇଥିଲି, ନା ପୁରା ଦେଖା ହେଉଥିଲା, ନା କ'ଣ ହେଉଥିଲା। କିନ୍ତୁ ପ୍ରି ପ୍ଲାନିଂର କରିକି ମୋତେ ବଦନାମୀ କରିବା ପାଇଁ, ଯେହେତୁ ମୋ ଘର ସେଇଠି ଭଦ୍ରକ, ମୋତେ ବଦନାମୀ କରିବା ପାଇଁ ଆଉ ନିଜେ ସେ ମହିଳା ହାଇଲାଇଟ୍ ହେବା ପାଇଁ ଏମିତିଆ ମାନେ କାର୍ଯ୍ୟକ୍ରମ ନେଇଛନ୍ତି।
ଆମେ ଏବେ ଦେଖିଲୁ, ମାନେ ସୋସିଆଲ ମିଡ଼ିଆରେ ଦେଖିଲୁ ଗୋଟିଏ ସ୍ଥାନରେ ଆଇଟମ୍ ଗାର୍ଲ ଡ୍ୟାନ୍ସ କରୁଛନ୍ତି ଏବଂ ସେଠି ଷ୍ଟେଜରେ ନାଚ ହେଉଛି, କିନ୍ତୁ ସମ୍ପୂର୍ଣ୍ଣ ଉଲଗ୍ନ ହେଇଯାଉଛନ୍ତି। ଇଏ କଥା ଲୋକ ଦେଖୁଛନ୍ତି, ତାଳି ବଜାଉଛନ୍ତି।
ସେ ଏରିଆକୁ ଧନ୍ୟ, ସେ ଲୋକମାନଙ୍କୁ ଧନ୍ୟ, ସେ କମିଟିକି ଧନ୍ୟ ହେଲେ ଆଉ କ'ଣ କିଛି ନାହିଁ। ସେ କେମିତି ମାନେ ସିଏ ଉଲଗ୍ନ ହେଉଛନ୍ତି କେମିତି, ଏମାନେ ଦେଉଛନ୍ତି କେମିତି, ଏମାନେ କ'ଣ କଲେ, ସେ ନାଚୁଛନ୍ତି, ପ୍ରଶ୍ରୟ ଦେଉଛନ୍ତି କେମିତି? ସେଇଠି କାହିଁ କମିଟିକୁ ଟେକି ନେଇକି ପଳେଇଲେନି? ସେଇଠି କାହିଁ ଡ୍ୟାନ୍ସ ବନ୍ଦ କଲେନି? ସେଇଠି କାହିଁ ଲାଇଟ୍ ବନ୍ଦ କଲେନି? ସେ ଧନ୍ୟବାଦ କହିଲେ।
ନାଇଁ, ଏମିତି କିଛି କଳାକାର ଅଛନ୍ତି ଯାହାଙ୍କର ଏଇଭଳିଆ ଡିମାଣ୍ଡ ଅଛି ବୋଲି ତାଙ୍କୁ ମାନେ ନେଉଛନ୍ତି?
ନାଇଁ ନାଇଁ ନାଇଁ, ଏମିତି ଡିମାଣ୍ଡ ଲୋକ ମାନେ ଡିମାଣ୍ଡ ନଥାଏ। ଶୁଣନ୍ତୁ, କେହି ଜଣେ ଆସିକି, ସେ ଯିଏ ବି ହଉ, କେହି ଜଣେ ଆସିକି ଗୋଟେ ଷ୍ଟେଜରେ ଏମିତି କାମ କରିପାରିବ ନାହିଁ। ଯଦି କମିଟି ଯଦି ନ ଚାହିଁବ, ସେ କେବେ କରିପାରିବନି।
ମାନେ ସବୁଥିପାଇଁ କମିଟି ହିଁ ଡିମାଣ୍ଡ କରେ।
ହଁ, ସବୁଠି ପାଇଁ କମିଟିଙ୍କ ଡିମାଣ୍ଡ ରହେ, କାହିଁକି ସେମାନେ ପଇସା ଦେଇକି ଡାକୁଛନ୍ତି। ହେଲା, ବହୁତ କମିଟି ଅଛନ୍ତି ଭଦ୍ର କମିଟି, ସେ ଭଦ୍ର ମାନେ ଆଇଟମ୍ ହଉ କିନ୍ତୁ ଭଦ୍ରାମି ହିସାବରେ ହଉ। କିଛିଟା କମିଟି ଅଛନ୍ତି ଅଭଦ୍ର ଆକାରରେ ନିଅନ୍ତି।
ରାଣୀ, ଯଦି କୁହାହେବ ଯେ ଅଶ୍ଳୀଳତା ପ୍ରଦର୍ଶନ କରାଯିବ ନାହିଁ, ଆପଣମାନଙ୍କ ଭଳି ଆଇଟମ୍ ଯାତ୍ରାର ଆଇଟମ୍ ଡାନ୍ସର ତାଙ୍କ କଳା ବଜାୟ ରଖିପାରିବେ, ତାଙ୍କ ଦାନା ପାଣି ବଜାୟ ରଖିପାରିବେ ନା କିଛି ପ୍ରଭାବ ପଡ଼ିବ?
ନାଇଁ ନାଇଁ ନାଇଁ, ଶୁଣ, ପ୍ରଭାବ କାହିଁ ପଡ଼ିବ? ଯେଉଁମାନେ ମାନେ କାମରେ କରିକି ଦେଖାଉଛନ୍ତି, ସେମାନଙ୍କୁ କାହିଁ ପ୍ରଭାବ ପଡ଼ିବ? ଯେଉଁମାନେ କିଛି ଜାଣିନାହାନ୍ତି, ଅଶ୍ଳୀଳ ଡ୍ୟାନ୍ସ କରିକି ଡ୍ରେସ୍ ଖୋଲିକି ପେଟ ପୋଷୁଛନ୍ତି, ସେମାନଙ୍କୁ ପ୍ରଭାବ ପଡ଼ିବ ନା ଆମକୁ? ମୋତେ କାହିଁ ପ୍ରଭାବ ପଡ଼ିବ?
ଆପଣ ଦେଖିଲେ, ଆଉ ଗୋଟେ କଥା, ଆପଣ ଦେଖିଲେ ଗାଇଡ଼ଲାଇନ୍ ବାହାରିଲା ଖଣ୍ଡଗିରିରେ, କିନ୍ତୁ ପାଳନ ହେଲାନି। ଭାବୁଛନ୍ତି ଯେ ଭାବୁଛନ୍ତି ଇଏ କେବଳ ଲେଖାରେ ରହିଯିବ ନା ବାସ୍ତବରେ ପାଳନ ହେବ?
ହଁ, ପାଳନ ହେଲାନି। ଇଏ ଲେଖାରେ ରହିଯିବ, ଇଏ ଲେଖାରେ ରହିଯିବ, ଲେଖାରେ ରହିଯିବ।
ଲେଖାରେ ରହିଯିବ।
ଏଇଟା ମୋର 100% ସିଓର, ଲେଖାରେ ରହିଯିବ। ଏଠି କଥା ଅଧିକ, କାମ କମ୍।
ଆଚ୍ଛା
ଏଠି କଥାରେ କହିକି ତିଷ୍ଠନ୍ତି, ଏଠି କାମରେ ନାହିଁ। କାମରେ ଯଦି ହେଇଥାନ୍ତା, ଓଡ଼ିଶାର ବହୁତ ଅଭଦ୍ର ମାନେ ଆସୁଛନ୍ତି, ଜଣେ ଅଭଦ୍ର ଲେଡ଼ିସ୍ ଆସୁଛନ୍ତି, ମାନେ ଭାଷା କହିକି ରାତାରାତି ତାଙ୍କୁ ଷ୍ଟାର କରିକି ଷ୍ଟେଜ୍ ଡାକି ନଥାନ୍ତେ, ସେଇଠି ରୁକ୍ ଲଗେଇଥାନ୍ତେ, ସେଇଠି ତାଙ୍କୁ ଓଡ଼ିଶାରୁ ବିଦା କରିଦେଇଥାନ୍ତେ। ମୁଁ ଭୁଲ କହୁଛି? ଯଦି ଓଡ଼ିଶା ଯଦି ଷ୍ଟ୍ରଙ୍ଗ ଥାନ୍ତା, ଓଡ଼ିଶାର ଯେମିତି ଭାଷା କହିକି ଯେଉଁ ସମାଜକୁ କୁପ୍ରଭାବ ପକାଉଛନ୍ତି, ଆଉ ଛୋଟ ପିଲାମାନେ ଏଠି ଅନଲାଇନ୍ ଯୁଗ, ଯେଉଁ ଖରାପ ମେସେଜ ଯାଉଛି, ସେମାନଙ୍କୁ ବ୍ୟାନ୍ କରାଯାଇକି ଓଡ଼ିଶାରୁ ବାହାରକୁ ବିଦା କରାଯାଇଥାନ୍ତା।
ରାନୀ, ଗୋଟେ କଥା ଛୋଟ
କିନ୍ତୁ ଏଠି କଥା ଅଧିକ, କାମରେ ଜିରୋ, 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 ଜିରୋ। କାହିଁକିନା ସେଇ ଦେଖନ୍ତୁ, ଖଣ୍ଡଗିରି ମେଳାରେ ସେଇଠି କହିଲେ ଆଇଟମ୍ ଦେବ, ଡ୍ୟାନ୍ସ ହେବନି, ସେଇଠି ଆଇଟମ୍ ଡ୍ୟାନ୍ସ କଲେ। ଆଉ ସେଇଠି ଅଶ୍ଳୀଳ ଭାଷାରେ, ଅଶ୍ଳୀଳ ଭାଷା ୟୁଜ୍ କରାହେବନି, ସେଇଠି ଅଶ୍ଳୀଳ ଭାଷାରେ ଫାଷ୍ଟରୁ ଲାଷ୍ଟ ମାନେ କହୁଛନ୍ତି ବହି କଲେ। କୁଆଡ଼େ ଯାଇଥିଲା ପ୍ରଶାସନ? କୁଆଡ଼େ ଯାଇଥିଲା ବିଏମସି? କୁଆଡ଼େ ଯାଇଥିଲା ସରକାର? କୁଆଡ଼େ ଯାଇଥିଲା? କ'ଣ ଦେଖା ହେଉନଥିଲା? ଲୋକମାନଙ୍କୁ ଉଠିକି ଛିଚାକର କଲେ, ଛିଚାକର କଲେ, ଉଠେଇ ଦେଖା ନଉଥିଲା। ଏଠି ଖାଲି କଥା ଅଧିକ, କାମ କମ୍ ଓଡ଼ିଶାରେ। ସେଇଥିପାଇଁ ଓଡ଼ିଶା ଆଗକୁ ଯାଇପାରୁନି।
ରାନୀ, ଆଉ ଗୋଟେ କଥା, ଲାଷ୍ଟ କଥା ଜାଣିବାକୁ ଚାହିଁବି ଯେ ଜିଲ୍ଲାପାଳମାନଙ୍କୁ ଚିଠି ଲେଖା ହେଇଛି, ଆପଣ ତ ଯାତ୍ରା ଫାତ୍ରା କରୁଛନ୍ତି, ଯାଇକି ଯାତ୍ରାରେ ସଦାବେଳେ ଆଇଟମ୍ ଡ୍ୟାନ୍ସ କରୁଛନ୍ତି, ଜିଲ୍ଲାପାଳମାନେ ଦେଖିବାକୁ ଯାଆନ୍ତିନି ଯାତ୍ରା? ଏଇ ଅଶ୍ଳୀଳତା ଆଗରୁ କ'ଣ ଦେଖିନାହାନ୍ତି? ଏଥର କ'ଣ ଚିଠି ପାଇକି ବନ୍ଦ କରିଦେବେ?
ନାଇଁ ନାଇଁ, ମୁଁ ଯେଉଁ ଷ୍ଟେଜକୁ ଯାଉଛି, ଜିଲ୍ଲାପାଳ ବି ଯାଆନ୍ତି, ପୋଲିସ ବି ଯାଆନ୍ତି, ଆଇଆଇସି ଯାଆନ୍ତି, ସବୁ ଯାଆନ୍ତି। ଲୋକ ମୋତେ କେଉଁ ଜାଗାରେ ଖରାପ କହିନାହାନ୍ତି। ସେଇ ଗୋଟେ ଜାଗାରେ ଭଦ୍ରକରେ ପ୍ରି ପ୍ଲାନିଂରେ ମୋତେ କରିଛନ୍ତି। ଆପଣମାନେ ଦେଖିଦେବେ, ମୋର ସବୁବେଳେ ଅପଡ଼େଟ୍ ହେଉଛି। ମୁଁ ଡ୍ୟାନ୍ସ 20 ମିନିଟ୍ କରେ, ଆପଣ ଜାଣୁଥିବେ ମୋର ସେତିକି ପେସେନ୍ସ ଅଛି। ମୁଁ କିଛି ଷ୍ଟେଜ୍ରେ ଗଲାବେଳେ ଆଇଟମ୍ ଡ୍ୟାନ୍ସ ରାନୀ ପ୍ରିୟଦର୍ଶିନୀ ଡାକନ୍ତି। ମୁଁ ଅଲିଉଡ଼ ଇଣ୍ଡଷ୍ଟ୍ରିର ସିରିଏଲ୍ ବି କରିଛି, ଫିଲ୍ମ ବି କରିଛି, ଦୁଇଟା କଟିପତଙ୍ଗ ହାଇ ମର୍ଦିଲି ମୁଁ ବି କରିଛି, ମଡେଲିଂ କରିଛି, ସୋସିଆଲ ୱାର୍କ କାମ। ଯେତେବେଳେ ମୁଁ ଷ୍ଟେଜକୁ ଯାଏ, କେତେ ମା ଅଛନ୍ତି, ମାଉସୀମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ବୋବାଲିଆ ଟୋକାମାନେ ବି ଅଛନ୍ତି, ମଉସାମାନେ ଅଛନ୍ତି, ସବୁ ପ୍ରକାର ବର୍ଗର ଲୋକମାନେ ସେଠି ଥାଆନ୍ତି। ମୁଁ ସବୁ ବର୍ଗର ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ ଖୋରାକି ଯୋଗାଇ ଦିଏ। ମୁଁ ଡାଇଲଗ୍ କିଛି କୁହେ, କମେଡ଼ି କରେ, ସାଇରି କରେ। ମୁଁ ଯେହେତୁ ସିଙ୍ଗର ନୁହେଁ, ମୁଁ ଟିକେ ଗୀତ ବି ଗାଏ। ମୁଁ ଚେଷ୍ଟା କରେ ଭଲ ଗାଇବା ପାଇଁ, ମୁଁ ଗୀତ ବି ଟିକେ ଗାଏ, ତାପରେ ଆଇଟମ୍ ଡ୍ୟାନ୍ସଟି କରେ, କିନ୍ତୁ perfect item dance ଭଳିଆ କରେ। କିନ୍ତୁ ଅଶ୍ଳୀଳ ଡ୍ୟାନ୍ସ, କପଡ଼ା ଖୋଲିକି ଅଶ୍ଳୀଳ ଡ୍ୟାନ୍ସ ମୁଁ କରେ ନାହିଁ। ଆପଣମାନେ ଦେଖିଥିବେ, ଆପଣମାନେ ଦେଖି ବି ପାରିବେ ମୋତେ ରାନୀ ପ୍ରିୟଦର୍ଶିନୀ।
ଯଦି ଜିଲ୍ଲାପାଳମାନେ ପୂର୍ବରୁ ଆସିକି ଦେଖୁଛନ୍ତି, ଏବେ ଏଇଟାକୁ କେମିତି ଅଶ୍ଳୀଳତା କହିବେ ନା ହବନି ଆଉ?
ଏଇଟା ହେଉଛି, ପ୍ଲିଜ୍ ଭାଇ ଆପଣ ବୁଝନ୍ତୁ, ଏଇଟା ବହୁ ମାନେ କିଛିଟା ଜାଗାରେ ଅଶ୍ଳୀଳ ମାନେ ଯେଉଁମାନେ ଜିରୋ, ମାନେ କିଛି ଜାଣିନାହାନ୍ତି ଆକ୍ଟିଂର ଏ ଅକ୍ଷର, ଡ୍ୟାନ୍ସର ଏ ଅକ୍ଷର ଜାଣିନାହାନ୍ତି, ସେମାନଙ୍କୁ ଡାକି କାଳେ ଲୋକ ହେଇଯିବେ, ବେପାରଟା ହେଇଯିବ। ଅଶ୍ଳୀଳ ଏମିତି ହାଇଲାଇଟ୍ ହେଇଛି ଖରାପ ଭାଷାରେ, ତ ଏମାନଙ୍କୁ ଡାକିଦେଲେ ବେପାରଟା ହେଇଯିବ, ଆମର ପଇସାଟା ଉଠିଯିବ। କିଛିଟା କମିଟି ଚାହାନ୍ତି ପଇସାଟା ଉଠିଯିବ, ସେଇଥିପାଇଁ ସେମାନଙ୍କୁ ଡାକିକି ଅଶ୍ଳୀଳ ଡ୍ୟାନ୍ସ, କପଡ଼ା ଖୋଲେଇକି, ଛୋଟ ଛୋଟ ଡ୍ୟାନ୍ସ ପିନ୍ଧେଇକି, ମଦ ପିଇକି ଟୁଲଟୁଲ ହେଇକି ଯାଆନ୍ତି ଷ୍ଟେଜକୁ, ଟୁଲଟୁଲ ହେଇକି ମଦ ପିଇକି, ପୁରା ଏକଦମ ମଦ ପିଇକି ଟୁଲଟୁଲ ହେଇକି।
ମଦ ପିଇକି ଷ୍ଟେଜକୁ?
ହଁ ବାବା, ସେ ଭିଡ଼ିଓ ବି ସବୁ ମାନେ ସବୁ ମୁଁ ଶୁଣୁଛି। ମୁଁ ସବୁ ଯେଉଁ ଷ୍ଟେଜ୍, ସବୁ ଷ୍ଟେଜ୍ ମଦ ପିଇକି ଟୁଲଟୁଲ ହେଇକି ପୁରା ବିକିନି ଭଳିଆ ଡ୍ରେସ୍ ପିନ୍ଧି ଏମିତି ଖୋଲି ଦେଇ କପଡ଼ା ପୁରା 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 ସବୁ ତ ଖୋଲି ଦିଅନ୍ତି। କହିତେ ଗଲେ ଆଉ ବେପାର ହେଇଯିବ ବା, ବେପାର ବା ହେଇଗଲା, ଆଉ କାହିଁ ତାକୁ କିଛି କହିବେ? ବୁଝିପାରୁଛନ୍ତି? କିଛିଟା କମିଟି ଏମିତି କରୁଛନ୍ତି, କରୁନାହାନ୍ତି କାହିଁ? କରୁଛନ୍ତି ବୋଲି ତ ଏଇଟା ବ୍ୟାନ୍ ହେଲା କରା ନା। ସେଇଟା ତା ଆଖିକି ଦେଖାଯାଇଛି, ଭଲ କଥା। ପ୍ରଶାସନକୁ ଦେଖାଯାଉଛି, ଜିଲ୍ଲାପାଳଙ୍କୁ ଦେଖାଯାଉଛି, ବିଏମସିକି ଦେଖାଯାଉଛି, ଭଲ କଥା। କିନ୍ତୁ ଦେଖାଯାଉଛି କଥାରେ ନ ରହିଯାଉ, ଏଇଟା କାମରେ କରିକି ଦେଖେଇ ଦିଅନ୍ତୁ, ଏଇଟା ବନ୍ଦ କରାଯାଉ। ମୁଁ ତ ଚ୍ୟାଲେଞ୍ଜ ମାରି କହୁଛି, ଯଦି ଆପଣ ବନ୍ଦ କରିବାର ଅଛି ବନ୍ଦ କରିକି ଦେଖାନ୍ତୁ, କଥାରେ ରହି ନଯାଉ। ଯେମିତି ଖଣ୍ଡଗିରି କଲେ ସେମିତି ରହୁ ନ ରହୁ।
ନିଶ୍ଚିତ ଭାବେ ଆମେ ଗୁରୁତ୍ୱ ଦେବା ଯେ ଅଶ୍ଳୀଳତା ପ୍ରଦର୍ଶନ ନ ହେଉ ଯାତ୍ରାରେ, କିନ୍ତୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି ତାହା କାଗଜ କଲମରେ ନ ରହିଯାଉ, ତାହା ବାସ୍ତବରେ ଇଏ ପରିଲକ୍ଷିତ ହେଉ, ବାସ୍ତବରେ ତାହାକୁ କାର୍ଯ୍ୟକାରୀ କରାଯାଉ ଏବଂ ଯାତ୍ରାରେ ଅଶ୍ଳୀଳତା ପ୍ରଦର୍ଶନ ନ କରିକି ପରିବାର ସହିତ ଦେଖିବାର ସୁଯୋଗ ଦିଆଯାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।